ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମହତ୍ତର ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବର୍ତ୍ତମାନ ପାଇଁ ମୋହନ ସରକାର ବିରୁଦ୍ଧରେ ଗର୍ଜିଲେଣି ଚାଷୀ। ସମ୍ଭାଳି ପାରିବେ ତ ସରକାର? ଚାଷୀଙ୍କ ତାତିରେ ଏ ସରକାର ରହିବ ତ? ତାରି ଉପରେ ଆଜିର ଆମର ଦୃଷ୍ଟିପାତ। ବନ୍ଧୁବର୍ଗ, ଖରିଫ ଋତୁରେ ଯେଉଁ ଧାନ ବିକ୍ରୟ କରିବା ପାଇଁ ସରକାର ଗୋଟେ ନିୟମ ଆଣିଛନ୍ତି। ସେ ନିୟମରେ ଯୌଥ ପରିବାର ଗୁଡ଼ିକର ଯାହା ଯାହାଙ୍କ ନାଁରେ ଜମି ପଟାରେ ଯାହାଙ୍କର ନାଁ ଅଛି, ସେ ସମସ୍ତଙ୍କର ସହମତି ଦରକାର ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବା ସରକାର ଏକଥା କ'ଣ ଜାଣିନାହାନ୍ତି କି 80 ଭାଗ ଲୋକ ଚାଷୀଙ୍କର ନାଁରେ ଜମିରେ ଏକାକୀ ପଟା ନାହିଁ। ଯଦି ବାପା ବା ଜେଜ, ଗ୍ରାଣ୍ଡଫାଦର କି ଫାଦରଙ୍କର ମୃତ୍ୟୁ ଘଟିଛି, ତାହେଲେ ସେ ପରିବାରରେ ଯଦି 3-4 ଜଣ ଥାଆନ୍ତି, ଅର୍ଥାତ୍ ପୁଅ 2, ଝିଅ 2 ଏବଂ ମା ମଧ୍ୟ ବଞ୍ଚିଛି, ତେବେ 4 ଜଣଙ୍କର ଅନୁମତି ଦରକାର। ଏହା ସମ୍ଭବ ହେବ କି ଅଗଷ୍ଟ 20 ମଧ୍ୟରେ? ଆସନ୍ତା ଅଗଷ୍ଟ ମାସ 20 ତାରିଖ ଭିତରେ ଜଣେ ଚାଷୀ ଯାହା ନାଁରେ ଜମି ପଟା ନାହିଁ, ତାଙ୍କ ବାପା ନାଁରେ ଅଛି ବା ତାଙ୍କ ଗୋସ ବାପା ବା ଜେଜେଙ୍କ ନାଁରେ ଅଛି, ସେଇ ଚାଷୀ ଜଣକ 4ରୁ 5 ଜଣଙ୍କର ଅନୁମତି ପତ୍ର ପରିବାର ସଦସ୍ୟଙ୍କଠୁ ଆଣି ତାହା ଦାଖଲ କରିପାରିବେ କି? ନା ସରକାର 800 ଟଙ୍କାର ବୋନସ୍ ଦେଉଛନ୍ତି ବୋଲି ଏଥିରୁ ଚାଷୀମାନଙ୍କୁ ବାଦ ଦେବା ପାଇଁ ଏଭଳି ଗୋଟିଏ ଯୋଜନା କରିଛନ୍ତି? ଆମେ ଏଇ କଥା କହୁନୁ, ଚାଷୀ କହିଲେଣି ଯେ ମୋହନ ସରକାର 800 ଟଙ୍କା ଗତ ବର୍ଷ ବୋନସ୍ ଦେଇଥିଲେ କୁଇଣ୍ଟାଲ ପିଛା, ଏଥର 800 ଟଙ୍କା ନ ଦେବା ପାଇଁ ଚାଷୀ ସଂଖ୍ୟା କମେଇବେ ଏବଂ ପ୍ରକୃତ ଚାଷୀ ଯେଉଁମାନେ ସେମାନେ ଆଉ ଧାନ ବିକି ପାରିବେ ନାହିଁ, କାରଣ ସେମାନେ ପଞ୍ଜୀକରଣ କରିପାରିବେ ନାହିଁ ସେମାନଙ୍କ ନାଁ। ଏକରେ ତ ଆଖି ସ୍କାନ ନୂଆ କରି ନିୟମରେ ସ୍ଥାନ ପାଇଛି। ଜଣେ ଚାଷୀ ପ୍ରଥମେ ଆଖି ସ୍କାନ ଦେବ, ତାର eKYC ଅଛି କି ନାହିଁ ତାକୁ ଆଗେ ପୂରଣ କରିବ। ଇଏ ହେଲା ଚାଷୀଙ୍କର କଥା। ଆପଣ ଗଞ୍ଜାମରୁ ଆରମ୍ଭ କରି ଯାଜପୁର, ଭଦ୍ରକ, ବାଲେଶ୍ୱର ସବୁଠି ଏକଥା ଚାଷୀ ଅସନ୍ତୋଷର ନିଆଁ ଜଳିଲାଣି। କୃଷି ମନ୍ତ୍ରୀ ନୀରବ, କାରଣ ତାଙ୍କ ପଦବୀ ଅଛି ରହିବ କି ନାହିଁ ସିଏ ସେଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟସ୍ତ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବା ବଦଳ ବଦଳ କରିବେ। ଆମେ କହିବା କଥା, ଚାଷୀ ଅସନ୍ତୋଷର ବାର୍ତ୍ତାକୁ ଆମେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଉଛୁ। ପ୍ରଶାସନିକ ବ୍ୟବସ୍ଥା ଏପରି ହେଇଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ନିଜେ ସରକାର ଯାଇକି ଏ ସମ୍ପର୍କରେ ଅନୁଧ୍ୟାନ କରନ୍ତୁ। ଏଭଳି ନିୟମ ପ୍ରଣୟନ କରିବା ଦ୍ୱାରା 80 ଭାଗ ଚାଷୀ ପ୍ରକୃତରେ ଧାନ ବିକିବେ କି ନାହିଁ ସେଥିପାଇଁ ସନ୍ଦେହ ଘେରରେ ଅଛି, କାରଣ 80 ଭାଗ ଚାଷୀଙ୍କ ପାଖରେ ବା ଚାଷୀଙ୍କ ନାଁରେ ଜମି ନାହିଁ, ପଟାରେ ଅଛି ବାପା ବା ଜେଜେଙ୍କ ନାଁ। ବାପା ଜେଜେ ଯଦି ମୃତ୍ୟୁବରଣ କରିଛନ୍ତି, ସେ ପରିବାରର 5 ସଦସ୍ୟ ଅଛନ୍ତି। ଏ 5 ସଦସ୍ୟଙ୍କ ଅନୁମତି ପତ୍ର ଆଣିଲେ ଯାଇକି ଚାଷୀଟି ନିଜର ନାମ ପଞ୍ଜୀକୃତ କରିପାରିବ ପ୍ୟାକ୍ସ ବା ସେବା ସମବାୟ ସମିତିରେ, ନହେଲେ ତାର ନାମ ପଞ୍ଜୀକରଣ ହୋଇପାରିବ ନାହିଁ, ଆଉ ଧାନ ମଣ୍ଡିକୁ ତାର ଧାନ ନେଇପାରିବ ନାହିଁ ବା ଧାନ ବିକ୍ରି କରିପାରିବ ନାହିଁ। ସରକାର ବି 800 ଟଙ୍କା ଆଉ ବୋନସ କୁଇଣ୍ଟାଲରେ ଦେବେ। ଲୋକ ସରକାର ବୋଲି ଦାବି କରୁଥିବା ମୋହନ ବାବୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ବିଜେପିର ବଡ଼ ବଡ଼ ନେତାମାନେ କହୁଛନ୍ତି ଏ ଲୋକ ସରକାର। ଏ ଲୋକ ସରକାର ଭିତରେ କ'ଣ ଚାଷୀ ନୁହନ୍ତି? ଚାଷୀ ବା ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ। କୃଷି ଅର୍ଥନୀତିକୁ ସଜାଡ଼ିବା ପାଇଁ ଯାଇ ଏ ଯେଉଁ ନିୟମଟି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର, କାହାର ଉର୍ବର ମସ୍ତିଷ୍କରୁ ଏ ନିୟମ ବାହାରିଛି ତାହା ନିଶ୍ଚିତ ଭାବରେ ଆପଣ ଅନୁସନ୍ଧାନ କରିବା ଉଚିତ ହେବ। ତେବେ ଏହା ସରକାରଙ୍କ ପାଇଁ ଚାଷୀ ମଙ୍ଗଳ ସରକାର ବୋଲି କହିବା ନା ଚାଷୀ ବିରୋଧୀ ସରକାର ବୋଲି ପ୍ରମାଣିତ ହେବାକୁ ଯାଉଛି? ଆରେ 3100 ଟଙ୍କା ଦବ କୁଇଣ୍ଟାଲ ପିଛା, ମାନେ 800 ଟଙ୍କା ବୋନସ୍ ଦେବ।
ସେଥିରେ ଏତେ ପ୍ରକାର କଟକଣା କାର୍ଯ୍ୟକାରୀ କରାଯାଇଛି, ଯାହା ପାଇଁ ଘର ପିଛା 4ରୁ 5 ଅନୁମତି ପତ୍ର ଲୋଡ଼ା ହେଉଛି। ଆର୍ଆଇ ଅଫିସରେ, ରାଜସ୍ୱ ସର୍କଲ ଅଫିସରେ ଭିଡ଼ ନାହିଁ ନଥିବା। ଆଉ ସେବା ସମବାୟ ସମିତି ଗୁଡ଼ିକରେ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ମାନେ କହୁଛନ୍ତି, ସରକାର ତ ନିୟମ କରିଛନ୍ତି, ଏଥର ସ୍ୱଚ୍ଛତା ଆସିବ, ପ୍ରକୃତ ଚାଷୀ ହିଁ ଧାନ ଦେବେ, ଏ କଥା କହୁଛନ୍ତି ସରକାରଙ୍କ ତରଫରୁ। କିନ୍ତୁ ଆମେ କହିବା କଥା, ଯାହା ଲୋକ ଚାଷୀଙ୍କ ମତକୁ ନେଇକି କହୁଛୁ, ଆମର ମତ କିଛି ନାହିଁ। ଚାଷୀ ଅସନ୍ତୋଷର ଯେଉଁ ନିଆଁ ଜଳିଛି ବା ନିଆଁ ଦେଖାଦେଲାଣି, ତାକୁ ଅନୁଧ୍ୟାନ କରିକି ଆମେ ଚାଷୀଙ୍କ ମତାମତ ଆଧାରରେ କହୁଛୁ, ସରକାର ଏପରି ନିୟମ କରିଛନ୍ତି ଯେଉଁଥିରେ 80 ଭାଗ ଚାଷୀ ପ୍ରକୃତରେ ଧାନ ବିକିବେ କି ନାହିଁ ସେଥିପାଇଁ ସନ୍ଦେହ ଘେରରେ ଅଛି। ଇଏ ହେଲା ଚାଷୀଙ୍କ କଥା। ଆଉ ଗୋଟିଏ କଥା ଯେଉଁ ଫର୍ମରେ ଚାଷୀ ପଞ୍ଜୀକରଣ ଫର୍ମ ବ୍ୟବସ୍ଥାରେ ଅଛି, ତାହା ହେଲା ଭାଗ ଚାଷୀ। ଭାଗ ଚାଷୀ କେମିତି ଧାନ ଦେବେ ନା ଜମି ମାଲିକଠୁ ଲେଖିକି ଆଣିବେ ଅନୁମତି ପତ୍ର, ମୁଁ ତୁମ ଜମିର ବା ମୁଁ ଏଇ ଜମିଟିକୁ ଅମୁକେ ଲୋକକୁ ଭାଗ ଚାଷ ପାଇଁ ଦେଇଅଛି, ଏଇଭଳି ଅନୁମତି ପତ୍ରଟେ ଜମି ମାଲିକ ଦବ ଭାଗ ଚାଷୀ। ତାହା କ'ଣ ସମ୍ଭବ କି? କାହିଁକି ଜମି ମାଲିକ ଦବ ଭାଗ ଚାଷୀକୁ ଅନୁମତି ପତ୍ର ଏବଂ କେତେ ଦିନ ଲାଗିବ ଅନୁମତି ପତ୍ର ଆଣିବା ପାଇଁ? ତେଣୁ ଭାଗ ଚାଷୀ ଆଉ ଚାଷୀଙ୍କ କଲ୍ୟାଣର କଥା କହୁଥିବା ମୋହନ ସରକାର ଲୋକଙ୍କ ସରକାର, ବିଜେପିର ଡବଲ ଇଞ୍ଜିନ ସରକାର। ଥରେ ଚାଷୀଙ୍କ କଥା ଭାବନ୍ତୁ। ରାଜ୍ୟର ପାଖାପାଖି 20 ଲକ୍ଷ ଚାଷୀ ବିଦ୍ରୋହ କରିବେ ଏବଂ ଅସନ୍ତୋଷର ଯେଉଁ ନିଆଁ ଜଳିବ, ତାହା ମୋହନ ବାବୁଙ୍କ ପାଇଁ, ଲୋକ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭୁଲ ବାର୍ତ୍ତା ଦେବ। ସରକାର ବିରୋଧରେ ଗୋଟିଏ ପଟେ ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ଗର୍ଜୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ନେଇ, ଅନ୍ୟ ପକ୍ଷରେ ଯଦି ଚାଷୀ ରାଜରାସ୍ତାକୁ ଓହ୍ଲାନ୍ତି, ସମ୍ଭାଳି ପାରିବ ତ ମୋହନ ସରକାର? ସମ୍ଭାଳି ପାରିବ ତ ଲୋକ ସରକାର? ସମ୍ଭାଳି ପାରିବ ତ ଡବଲ ଇଞ୍ଜିନର ସରକାର? ମୋଦି କହୁଥିଲେ ଡବଲ ଇଞ୍ଜିନ ସରକାର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆଉ ମୋହନ ବାବୁ ରାଜ୍ୟ ମୁଖ୍ୟମନ୍ତ୍ରୀ, 13 ମାସର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସବୁବେଳେ କହୁଛନ୍ତି ମୁଁ ଲୋକଙ୍କ ସାଙ୍ଗରେ, ଆମ ସରକାର ହେଉଛି ଲୋକଙ୍କ ସରକାର। କିନ୍ତୁ ଏଠି ଥରେ ବୁଝନ୍ତୁ, କୃଷି ଅର୍ଥନୀତି ବିଗିଡ଼ିଯିବ, ଭୁଷୁଡ଼ିଯିବ କୃଷି ଅର୍ଥନୀତି। କୃଷି ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଏଇ ଯେଉଁ ନିୟମଟି କାର୍ଯ୍ୟକାରୀ କରାଯାଇଛି, ଧାନ ବିକ୍ରିର ନିୟମ, ଏହାକୁ ପରିବର୍ତ୍ତନ କରନ୍ତୁ। ଏହା ପରିବର୍ତ୍ତନ ନ କଲେ ବା ସରଳ ନ କଲେ ଚାଷୀ ଧାନ ବିକି ପାରିବ ନାହିଁ। ସହଜରେ ଚାଷୀଙ୍କର ଆୟ ମାସିକ 5000 ଟଙ୍କା ବି ନୁହେଁ, ଚାଷୀ ପରିବାରର ଆୟ। ଚାଷୀ ମୁଣ୍ଡରେ ଋଣର ବୋଝ, 80 ଭାଗ ଚାଷୀଙ୍କ ମୁଣ୍ଡରେ ଋଣ ବୋଝ। ଚାଷୀ ପରିବାରର ମାସିକ ଆୟ 5000 ଟଙ୍କାରୁ ଅଧିକ ନୁହେଁ, ଅର୍ଥାତ୍ ବର୍ଷକୁ 60,000। ସେଥିରେ ସେ ପରିବାର ବଞ୍ଚି କିପରି? ଆଉ ଯଦି କ୍ଷମତାକୁ ଆସୁ ଆସୁ 800 ଟଙ୍କା ବୋନସ୍ ଡିକ୍ଲେୟାର କଲ ବା ଘୋଷଣା କଲ, ଗୋଟିଏ ବର୍ଷ ଭିତରେ ପୁଣି ପରିବର୍ତ୍ତନ ଯେ 800 ଟଙ୍କା ନ ଦେବା ପାଇଁ ଏଭଳି ଗୋଟିଏ ଷଡ଼ଯନ୍ତ୍ର ବୋଲି ଯେଉଁ ଚାଷୀ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଏହାକୁ ଖଣ୍ଡନ କରୁ ସରକାର, କୃଷିମନ୍ତ୍ରୀ ଖଣ୍ଡନ କରନ୍ତୁ, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଚାର କରନ୍ତୁ, ସମୀକ୍ଷା କରନ୍ତୁ। ତା ନହେଲେ ଏ ସରକାର ପ୍ରମାଣିତ ହେବ ଚାଷୀ ବିରୋଧୀ ସରକାର। ଆଉ ଚାଷୀ ଗର୍ଜିଲେ ଏ ଲୋକ ସରକାର କର୍ପୋରେଟ ସରକାର ବୋଲି ଲୋକ ଗ୍ରହଣ କରିବେ। ଏବଂ ସରକାର ବିରୁଦ୍ଧରେ ଥରେ ଚାଷୀ ଗର୍ଜିଲେ ଏ ସରକାରର ଆୟୁ ବା ଆୟୁଷ ବେଶୀ ଦିନ ନୁହେଁ। ରହୁଛୁ, ଆପଣମାନେ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ହେବେ ଏବଂ ଲାଇକ୍ କରିବା ହେବେ। ରହୁଛୁ, ନମସ୍କାର।